ଫ୍ରେଣ୍ଡସ୍, ଯଦି ଆପଣ କେବେ ସମସ୍ୟା ଭିତରେ ଥାଆନ୍ତି ଏବଂ ତା'ର ସମାଧାନର ବାଟ ଖୋଜିକି ପାଉନଥାନ୍ତି, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଦେଉଥିବା ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। କାରଣ ଆପଣ ଏହି ମନ୍ତ୍ରସିଦ୍ଧି ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନର ଦିଗ ଆପଣା ଛାଏଁ ଆପଣଙ୍କୁ ନିର୍ଦ୍ଦେଶିତ ହେବ ଏବଂ ଆପଣ ସେ ସମସ୍ୟାକୁ ଅତ୍ୟନ୍ତ ସହଜରେ ସମାଧାନ କରିପାରିବେ। ତେବେ ଆପଣ ଏ ସମସ୍ୟା ଯେଉଁ ଜୀବନରେ ସବୁ ଆସେ, ବେଳେବେଳେ ଏଭଳି ଜଟିଳ ସମସ୍ୟା ଆସେ ଯାହାକୁ କି ଆପଣ ଅନେକ ବିବ୍ରତ ହୋଇ ପଡ଼ିଥାନ୍ତି, ତା'ର ସମାଧାନ ଦିଗ ଆପଣଙ୍କ ପାଖରୁ ହଜି ଯାଇଥାଏ, ଖୋଜିକି ପାଉନଥାନ୍ତି। ତାକୁ କିଭଳି ଆପଣ ସାମ୍ନା କରିବେ ଏବଂ ତାକୁ ଆପଣ ସଠିକ୍ ଦିଗରେ ଯାଇକରି ତା'ର ଦିଗ ନିର୍ଣ୍ଣୟ କରି ସମସ୍ୟାକୁ ସମାଧାନ କରିବେ, ଏସବୁ ବିଷୟ ଜାଣିବା ପାଇଁ ଆପଣ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ଚ୍ୟାନେଲକୁ ଆଜି ନୂଆ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁଭଳି ଯତ୍ନବାନ ହେଲେ ଆମର ଏ ଯେଉଁ ସମସ୍ୟାର ସମାଧାନ ଦିଗକୁ ଆମକୁ ସଠିକ୍ ଭାବେ ନିର୍ଦ୍ଦେଶିତ ହେବ ଏବଂ ଆମେ ସମସ୍ୟାରୁ ମୁକ୍ତି ପାଇପାରିବା। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଗୋଟେ ଛୋଟିଆ ମନ୍ତ୍ର ଏଠି ଆପଣଙ୍କୁ ଦେଉଛି। ଏ ମନ୍ତ୍ରକୁ ସିଦ୍ଧି କରିବା ଅତ୍ୟନ୍ତ ସହଜ। ଆପଣ ଏ ମନ୍ତ୍ରକୁ ସିଦ୍ଧି କରି ଯେତେବେଳେ ଆପଣ ରାତିରେ ଶୋଇବାକୁ ଯିବେ, କୌଣସି ସମସ୍ୟାରେ ଥିଲାବେଳେ ଏ ମନ୍ତ୍ରଟିକୁ କେବଳ ମନେ ମନେ 7 ଥର ମନେ ପକାଇକରି ଆପଣ ଶୋଇଯିବେ ସେ ସମସ୍ୟା ସହ। ଦେଖିବେ, ଆପଣଙ୍କୁ ନିଦ୍ରାବସ୍ଥାରେ ସ୍ୱପ୍ନଦେବ ଆସିକରି ଆପଣଙ୍କୁ ଏହାର ସମାଧାନ ଦିଗ ସ୍ୱପ୍ନ ମଧ୍ୟରେ ନିର୍ଦ୍ଦେଶ କରିବେ, ଯାହାଫଳରେ କି ଆପଣ ତା'ର ସମାଧାନ ଦିଗ ପାଇବେ ଏବଂ ସମସ୍ୟାକୁ ଅନ୍ତ କରାଇବେ। ପ୍ରଥମେ ଆସନ୍ତୁ ସେ ମନ୍ତ୍ରଟିକୁ ଦେଖିନେବା। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଶ୍ରୀଂ କ୍ଲୌଂ କ୍ଲିଂ ଶୁଭା ଶୁଭଂ ସୂର୍ଯ୍ୟନାରାୟଣ ଦେବଂ ଚନ୍ଦ୍ରଦେବଂ ନମସ୍ତୁତେ। ମୁଁ ମନ୍ତ୍ରଟିକୁ ଆଉ ଥରେ ପଢ଼ୁଛି, ଶୁଣି ନିଅନ୍ତୁ। ଓଁ ଶ୍ରୀଂ କ୍ଲୌଂ କ୍ଲିଂ ଶ୍ରୀଂ ଶୁଭାଶୁଭଂ ସୂର୍ଯ୍ୟନାରାୟଣ ଦେବଂ ଚନ୍ଦ୍ରଦେବଂ ନମସ୍ତୁତେ। ଅତ୍ୟନ୍ତ ଛୋଟ ମନ୍ତ୍ର। ଆପଣ ଏଇ ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରି ନିଅନ୍ତୁ। ମୁଖସ୍ଥ କରି ନେଲା ପରେ ଆକୁ 108 ଥର ଲେଖା ଆପଣ 21 ଦିନ ଜପ କଲେ ଏ ମନ୍ତ୍ରଟି ସିଦ୍ଧ ହୋଇଥାଏ। ତେବେ ଯେତେବେଳେ ଆପଣ ଆକୁ 108 ଥର ଜପ କରିବେ ଏକମାଳା ହିସାବରେ, ଆପଣ ପଞ୍ଚୋପଚାର କରି ଆପଣଙ୍କ ସାମ୍ନାରେ ସୂର୍ଯ୍ୟନାରାୟଣ ଦେବଙ୍କର ଫଟୋ ରଖି ଏବଂ ଚନ୍ଦ୍ରଦେବଙ୍କର ଫଟୋ ରଖି ଆପଣ ଏ 108 ଥର ମନ୍ତ୍ର ଜପ କରିବେ। ଏଇଭଳି 21 ଦିନ କଲେ ଆପଣଙ୍କର ଏ ମନ୍ତ୍ରଟି ସିଦ୍ଧ ହେବ। ମନ୍ତ୍ରଟି ସିଦ୍ଧ ହେଲା ପରେ ଯେତେବେଳେ ବି ଆପଣ କଠିନ ସମସ୍ୟାରେ ପଡ଼ିଥିବେ, ଆପଣ ଏଇ ମନ୍ତ୍ରକୁ ଶୋଇବାକୁ ଯିବା ପୂର୍ବରୁ ଶଯ୍ୟା ଉପରେ ବସି 7 ଥର ମନକୁ ଆଣିବେ, ଅର୍ଥାତ୍ ମନେ ପକାଇବେ ଏବଂ ଆପଣଙ୍କର ସମସ୍ୟାର ସମାଧାନ ଦିଗକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରନ୍ତୁ ବୋଲିକିରି ତାକୁ ମଧ୍ୟ ସ୍ୱପ୍ନ ଦେବତାଙ୍କୁ ଅନୁରୋଧ ଜଣାଇକିରି ଚୁପଚାପ ଶୋଇଯିବେ। ଦେଖିବେ, ସେ ରାତିରେ ଆପଣଙ୍କର ଚମତ୍କାର ଘଟିବ। ସ୍ୱପ୍ନ ଦେବତା ସ୍ୱପ୍ନରେ ଆସି ଏ ସମସ୍ୟା କାହିଁକି ଉପୁଜୁଛି ଏବଂ ତା'ର କାରଣ କ'ଣ ଏବଂ ଏହା କିଭଳି ସମାଧିତ ହେବ, ସେ ସବୁ ବିଷୟ ଆପଣଙ୍କୁ ସ୍ୱପ୍ନରେ କହିକିରି ଅନ୍ତର୍ଧ୍ୟାନ ହୁଅନ୍ତି। ତେଣୁକରି ଆପଣ ଏଇଭଳି ମାଧ୍ୟମରେ ଆପଣ ଏଇ ସିଦ୍ଧି ମନ୍ତ୍ର ଦ୍ୱାରା ଆପଣଙ୍କର ସମସ୍ୟାକୁ ସବୁ ସମାଧାନ କରିପାରିବେ। ତେବେ ଆପଣମାନେ ଏହାକୁ ପରୀକ୍ଷା କରନ୍ତୁ ଏବଂ କିଭଳି ଫଳପ୍ରଦ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯଦି ଆଉ କିଛି ନୂଆ ତନ୍ତ୍ରଜ୍ଞାନ ସମ୍ବଳିତ ଭିଡ଼ିଓ ଥାଏ ଆପଣଙ୍କର ଦେଖିବା ପାଇଁ, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ।
ତାକୁ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାଆନ୍ତୁ। ରହୁଛି।